ଆଜି ଭିତରେ ତୋ ମନରେ ମୁଁ ମୋ ଭଲ ପାଇବା ପ୍ରତି ବିଶ୍ୱାସ ନିଶ୍ଚୟ ସୃଷ୍ଟି କରେଇଦେବି। ଦେଖ, ମୁଁ ମୋ କଥା ରଖିଛି।
ତମେ ବୋଧେ ଭୁଲି ଯାଇଛ ଯେ ତମେ ଆଇସିୟୁରେ ଅଛ, ଆଉ ଏଠୁ ତମକୁ ବାହାରକୁ କେହି ବି ଛାଡ଼ିବେନି।
ସେଥିପାଇଁ ତୁ ଜମା ଚିନ୍ତା କରନି। ମୁଁ ତୋତେ ସନ୍ଧ୍ୟାରେ ସେ ପାହାଡ଼ ଉପରେ ଦେଖା କରିବି।
ଏ ରୁଦ୍ର ନା ଯାହାକୁ କୁହନ୍ତି ବୋକା, କ'ଣ ଭାବୁଛନ୍ତି କେଜାଣି ସେ? ସିଏ ଡାକିଦେବେ ଆଉ ମୁଁ ତାଙ୍କୁ ଦେଖା କରିବା ପାଇଁ ଦୌଡ଼ିକି ଚାଲିଯିବି। ଜମା ନୁହଁ, ମୋଟେ ବି ଯିବିନି। ଆରେ ବାବା, ପ୍ରଶ୍ନ ହିଁ ଉଠୁନି। ବାପରେ, କେତେ ବଡ଼ ଫ୍ଲର୍ଟ ସେ। ଯୋଉ ଝିଅ ଦେଖିଲେ ତା ସାଙ୍ଗରେ ଫ୍ଲର୍ଟ କଲେ। ସେ ସରଳ ସାଧାରଣ ଝିଅକୁ କ'ଣ କହିଲେ? କହିଲେ କ'ଣ ନା ମୁଁ ତମକୁ ବହୁତ ଶୀଘ୍ର ବାହା ହେବାକୁ ଚାହୁଁଛି। ହୁଆ ବାହା, ମୋର କ'ଣ ଯାଉଛି? ମୁଁ କିନ୍ତୁ କୁଆଡ଼େ ବି ଯିବିନି। ଆରେ ମୋର ଇଏ କ'ଣ ହଉଛି? ମୁଁ ତ ଭାବୁଛି ମୋର ସେଠିକି ତାଙ୍କୁ ଦେଖା କରିବା ପାଇଁ ଯିବାଟା ମୋଟେ ବି ଉଚିତ ନୁହଁ। ହେଲେ ମୁଁ ତ ନିଜେ ରେଡି ହେଇକି ବାହାରି ପଡ଼ିଲିଣି ଯିବା ପାଇଁ। ଆରେ ବାପରେ, ନା ଜ୍ୟୋତି ନା, ମୋଟେ ବି ଯିବାର ନାହିଁ, ମୋଟେ ବି ନୁହଁ। ଚୁପଚାପ ଘରେ ବସ।
ଆରେ ଆସିବାକୁ ତ ତାକୁ ପଡ଼ିବ। ଏ ରୁଦ୍ର ଡାକିଛି ମାନେ ଜ୍ୟୋତି ଦୌଡ଼ି ଦୌଡ଼ିକି ଆସିବ, ଦେଖିବୁ।
ସେ କଥା କିଏ କହିବ ଭାଇ, ଭାଉଜଙ୍କୁ କିଛି ବି ଭରସା ନାହିଁ। ସିଏ କେତେବେଳେ କିଛି ବି କରିଦେଇ ପାରନ୍ତି, ଖେଳ ପୁରାପୁରି ଓଲଟି ଯାଇପାରେ।
ଚୁପ୍, ଏକଦମ ଚୁପ୍। ଗୋଟେ ପଛକୁ ଦେବି ତ ଭେଜା ପୁରା ବୁଲିଯିବ। କାଳ ତୁଣ୍ଡିଆ ଅମଙ୍ଗଳିଆ। ଆବେ କେବେ ତ ଗୋଟେ ଭଲ କଥା କହ। ଏମିତି ସେମିତି କଥା କହ, ମୋର ସବୁ କାମ ବିଗିଡ଼ିଯିବ। ଏଇ ବୁର୍ଖା ଆଣିଛୁ କି ନାହିଁ?
ହଁ ଭାଇ, ଆଣିଛି ନା।
ଆରେ ତାହେଲେ ଲେଟ୍ କାହିଁ କରୁଛୁ? ବାହାର କର ଶୀଘ୍ର, ଦେ ଦେ ଜଲ୍ଦି।
ଏ ଭାଇ, ଆରେ ଶୀଘ୍ର ଶୀଘ୍ର ପିନ୍ଧିଦିଅ, କିଏ ଯଦି ଆସିଯିବ ତାହେଲେ ସବୁ କିଛି ଅସୁବିଧା ହେଇଯିବ। ହଁ, ଆଉ ଭାଉଜକୁ ଦେଖା କରି ଯାଇପାରିବନି।
ହଁ, ଠିକ କହିଲୁ। ପିନ୍ଧି ପକେଇବା, ଜଲ୍ଦି ଟିକେ ପିନ୍ଧିଦବା। ହଁ, ଏଇଟା ଖୋଲ, ଏଇଟା ଖୋଲ ଆଗେ। ଦେଖ ଦେଖ, କିଏ ଆସୁନି ତ? ଦେଖିଲୁ ରାଜା, ତୁ କେମିତି ଲାଗୁଛି?
ବାह ଭାଇ ବାह, କଣ ଲାଗୁଛ ମ?
ହଁ, କଣ ଲାଗୁଛି?
ମତେ ତ ଲାଗୁଛି ପୁରା କାର୍ତ୍ତିକେଶ୍ୱର ମେଢ। ଚକ୍ଷୁଦାନ ପାଇବା ପୂର୍ବରୁ କଳା କନା ଘୋଡେଇ ଯାଇଛ।
ରକ୍ତ ବାଜିବା କଥା ତୋ ପାଖରେ। ଚାଲ ଯିବା, ଚାଲ, ଲେଟ୍ ହେଲାଣି। ଜଲ୍ଦି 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 ଚାଲ।
ମାସ୍କଟା ଭୁଲି ଯାଇଛି।
ନିଶ ଦାଢି, ନିଶ ଦାଢି ଲୁଚା, ନିଶ ଦାଢି। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ। ଧୀରେ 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 ଧୀରେ।
ଏ ସରି ଭାଇ, ସରି ସରି।
ଦେଖିକି ଚଲା, ମାରିବୁ ନା କଣ ମଣିଷଟାକୁ।
ବ୍ୟବହାର କରିକି ତୁ କିଛି ଠିକ କଲୁନି, ବହୁତ ବଡ ଭୁଲ କଲୁ।
ମୋଟେ ନୁହେଁ ତୁଳସୀ, ମୁଁ କହିବି ଜ୍ୟୋତି ଠିକ କରିଛି।
ଆରେ ତମେ ଜ୍ୟୋତି କଥାକୁ ବିଶ୍ୱାସ କରୁଛ? ଆଶୁତୋଷ କେତେ ସରଳ ପିଲା, ସେ କେବେ ବି ଭୁଲ କରିବେନି। ତମେ ଦି ଜଣ ମୋ କଥାକୁ କାନ ଖୋଲିକି ଶୁଣି ରଖ, ଏ ବାହାଘର ହବ, ଆଉ ଯେମିତି ହେଲେ ବି ହବ।
ମା କ'ଣ ପାଇଁ ମତେ ବିଶ୍ୱାସ କରୁନାହାନ୍ତି? କ'ଣ ପାଇଁ ସେ ମୋ ଅପେକ୍ଷା ଆଶୁକୁ ବେଶୀ ବିଶ୍ୱାସ କରୁଛନ୍ତି? ଆଶୁ କେବେ ବି ଭରସା ଯୋଗ୍ୟ ନୁହଁ।
ଶୀଘ୍ର ଚାଲ। ଜ୍ୟୋତି, ବୁଝିବାକୁ ଚେଷ୍ଟା କର, ସେ ସବୁ ଆମ ପ୍ରୋବ୍ଲେମ ନୁହଁ। ତାଙ୍କ ପରିବାର କଥା ଚିନ୍ତା କରିବା ତମର ଦରକାର ନାହିଁ, କାହିଁକି ନା ଏ ପରିବାର ତମ ପରିବାର ନୁହଁ। ଭବିଷ୍ୟତରେ ମୁଁ ତମର ସ୍ୱାମୀ ହେବାକୁ ଯାଉଛି। ସୋ ସେଇ ହିସାବରେ ମୁଁ ରିକ୍ୱେଷ୍ଟ ନୁହଁ, ଅର୍ଡର କରୁଛି, ଅର୍ଡର। ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଯିବ। ମୁଁ ଯାହା କହୁଛି ମୋ କଥା ଭଲ କି ଶୁଣ। ତମକୁ ତାହେଲେ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ପଡ଼ିବ, ସେ ରୁଦ୍ର ନହେଲେ ମୁଁ।
ଏବେଠୁ ଯଦି ତାଙ୍କ ମାଇଣ୍ଡରେ ଏମିତି କଥା ସବୁ ଅଛି, ତାହେଲେ ଆଗକୁ ଯାଇ ସେ କ'ଣ କରିବେ?
ମୁଁ ତୋତେ କଥା ଦେଇଥିଲି ନା ଜ୍ୟୋତି, ଆଜି ଭିତରେ ତୋ ମନରେ ମୁଁ ମୋ ଭଲ ପାଇବା ପ୍ରତି ବିଶ୍ୱାସ ନିଶ୍ଚୟ ସୃଷ୍ଟି କରେଇଦେବି। ଦେଖ, ମୁଁ ମୋ କଥା ରଖିଛି।
ଆରେ ଜ୍ୟୋତି, ତୋର କ'ଣ ହଉଛି? ମା, ଆଶୁ, ରୁଦ୍ର, ମୁଁ ପାଗଳ ହେଇଯିବି। ଏ ରୁଦ୍ର କ'ଣ ପାଇଁ ମୋତେ ଭିଡ଼ିଓ କଲ୍ କରୁଛନ୍ତି?
ଜ୍ୟୋତି, ଏ ତୁ କ'ଣ କରୁଛୁ? ନା, ଯିଏ ରୁଦ୍ର ବାହୁରେ ଅଛି ସେ ତୁ ନୁହଁ ଜ୍ୟୋତି। ତତେ ଏସବୁ ଏଠି ବନ୍ଦ କରିବାକୁ ପଡ଼ିବ। ହଁ, ହେଲେ ମୁଁ କ'ଣ ପାଇଁ ନିଜକୁ ଅଟକେଇ ପାରୁନି? କ'ଣ ହଉଛି ମୋର? କାହିଁକି ଅଟକେଇ ପାରୁନି?
ଜ୍ୟୋତି, ତୁ କାନ୍ଦୁଛୁ କ'ଣ ପାଇଁ? ଏମିତି ଗୋଟେ ଖୁସିର ସମୟରେ ତୁ କାନ୍ଦିବା ଜମା ବି ଉଚିତ ନୁହେଁ।
ଚାହୁଁନି, ହେଲେ ତମେ ଡାକିଲେ ମୁଁ ଦୌଡ଼ି ଆସୁଛି। ତମେ ବଞ୍ଚ କି ମର, ମୋର କିଛି ବି ଫରକ ପଡ଼ିବନି। କିନ୍ତୁ ତମେ ଯେତେବେଳେ ମରିବା କଥା କହୁଛ, ମୁଁ ମୋ ହିତାହିତ ଜ୍ଞାନ ଭୁଲି ତମ ପାଖକୁ ଦୌଡ଼ି ଆସୁଛି। କଣ ପାଇଁ ମୁଁ ନିଜେ ବି ଜାଣିନି। ତମର ଏଇ ସବୁ ବ୍ୟବହାର ମତେ ବ୍ୟସ୍ତ କରି ପକାଏ, ପୁଣି ସେଇ ସବୁ ବ୍ୟବହାର ମୋ ମୁହଁରେ ହସ ଦେଇ ଆସେ। କିନ୍ତୁ ତମେ ତ ସେଇଆ ନୁହଁ ଯାହାକୁ ମୁଁ ମୋ ଜୀବନ ସାଥୀ କରିବି। ତମେ କେମିତି ସେ ହେଇପାରିବ? ନା, ତମେ ମୋଟେ ହେଇପାରିବନି। ତମେ ତ ରାବଣ ନା, ତମେ ତାହେଲେ ମୋ ରାମଚନ୍ଦ୍ର କେମିତି ହେଇପାରିବ?
ଜ୍ୟୋତି, ଭଲ ପାଇବା ଏସବୁ ମୋଟେ ବି ଦେଖେନି। ଲଭ୍ ତ କେତେବେଳେ, କୋଉଠି, କାହା ସାଙ୍ଗରେ ବି ବାସ୍ ଖାଲି ହେଇଯାଏ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
I love you, Jyoti. I love you. I love you. I love you so much. So much.
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ।
ଆବେ ସାଙ୍ଗ, ଏସବୁ କ'ଣ ହଉଛି?
ମୁଁ ତ କିଛି ବୁଝିପାରୁନି ସାଙ୍ଗ। ଭାଇ ତ କହିଥିଲା କାମ ଆଗକୁ ବଢ଼ିଲେ ସେ ଇସାରା ଦେବ ବୋଲି, କିନ୍ତୁ ମୁଁ ତ କିଛି ବୁଝିପାରୁନି କ'ଣ ଚାଲିଛି।
ଆଗକୁ ତ କାମ ବଢ଼ିଲାଣି, ପୁଣି ଆଉ କେତେ ଆଗକୁ ବଢ଼ିବ? ଆରେ ଭାଇ ତ ଇସାରା କରୁନି, ଆମେ କ'ଣ ବାହାରିବା? କ'ଣ କରିବା କହୁନୁ?
ଆବେ ମାମଲାଟା ତ କ'ଣ ସଙ୍ଗୀନ ହେବାକୁ ବସିଲାଣି।
ହଁ ଠିକ୍, ମୋତେ ଲାଗୁଛି ଆମେ ଆଉ ଡେରି କରିବା ଉଚିତ ହେବନି, ଆମେ ଏବେ ବାହାରକୁ ବାହାରିବା ଠିକ୍ ହେବ।
ହେଲେ ସାଙ୍ଗ, ଭାଇ ତ ଆମକୁ ସିଗ୍ନାଲ ଦେଇନି।
ଆବେ ସିଏ ତ ଯେତେ ଦୂର ଗଲାଣି, ସିଏ ତ ଆମ ପାଇଁ ସିଗ୍ନାଲ। ସାଙ୍ଗ, କିଛି ଘଟିବା ପୂର୍ବରୁ ଚାଲ ଶୀଘ୍ର ବାହାରି ପଡ଼ିବା।
ଚାଲ ଯିବା।
ବା ଭାଇ ବା, ମାନିଗଲୁ ତମକୁ। ତମେ ତମ ସର୍ତ୍ତ ଜିତିଗଲ ଭାଇ।
ତୁ ତାହେଲେ ଫାଇନାଲି ଏ ଝିଅକୁ ତୋ ପ୍ରେମ ଜାଲରେ ଛନ୍ଦି ଦେଲୁ।
ତାମାନେ ଏସବୁ ତମର ପ୍ଲାନ୍ ଥିଲା?
ଝିଅର ଇଜ୍ଜତ ସହିତ ଖେଳ ଖେଳିବାକୁ ତମକୁ ମଜା ଲାଗୁଛି? ତମେ ମୋ ସାଙ୍ଗରେ ଏଠି ନାଟକ କରୁଥିଲ। ତମେ ମତେ ଫଲୋ କରିବା, ଭଲ ପାଅ ବୋଲି କହିବା, ଛାତରୁ ଡେଇଁବା, ଏସବୁ ତମର ନାଟକ ଥିଲା। ମୁଁ ଜାଣିଥିଲି ତମେ ଗୋଟେ ଭଲ ମଣିଷ ନୁହଁ, ହେଲେ ଏଇଟା ଜାଣିନଥିଲି ତମେ ଏତେ ତଳକୁ ଖସିଯିବ। ତମେ ରାବଣ ଥିଲ ଆଉ ସବୁବେଳେ ସେଇ ରାବଣ ହିଁ ହେଇକି ରହିବ। କେବେ ରାମଚନ୍ଦ୍ର ହେଇପାରିବନି, କେବେ ବି ନୁହଁ। ମୁଁ କହୁ କୌଣସି ଝିଅ ବି ତମକୁ ଭଲ ପାଇପାରିବନି, କେବେ ବି ନୁହଁ। I hate you, Rudra. I hate you, hate you, I hate you.
Hate ମାନେ କ'ଣ ତାର? ଘୃଣା। ତୁ ମୋତେ ଘୃଣା କରୁ? ଘୃଣା କରୁ ତୁ ମୋତେ? ତାହେଲେ ଏଠିକି ଆସିଥିଲୁ କ'ଣ ପାଇଁ? ହଁ, ମୁଁ ନାଟକ କରୁଥିଲି। ଆରମ୍ଭରୁ ଏପର୍ଯ୍ୟନ୍ତ ସବୁ ଯାକ ନାଟକ ଥିଲା। ତୋ ପରି ଝିଅଙ୍କୁ ଏ ରୁଦ୍ର କେବେ ବି ଭଲ ପାଇପାରିବନି। ଆରେ, କୋଉଠି ମୁଁ ଆଉ କୋଉଠି? ମୁଁ କହିଲି ନା, କହିଲି ନା, ବନ୍ଦ କର ଏସବୁ।
ନାଇଁ ଭାଇ, ନାଇଁ, ବାଜିଯିବ ଦେଖିକି ଭାଇ।
ଶୁଣି ପାରିଲୁଣୁ ତୁ?
ନାଇଁ।
ଚୁପ୍, ଏକଦମ ଚୁପ୍।
ଭାଇ, କଣ କରୁଛ ଭାଇ? ସାମାନ୍ୟ ଗୋଟେ ଝିଅ ପାଇଁ ସାଙ୍ଗ ଉପରକୁ ହାତ ଉଠାଉଛ? ଭାଇ, ତମେ ଏମିତି କଣ ପାଇଁ ହଉଛ ଭାଇ? ଆଜି ତ ସେଲିବ୍ରେସନ କରିବାର ଦିନ ନା। ଆମେ ତ ଏଇ ଦିନକୁ କେବେଠୁ ଅପେକ୍ଷା କରିଥିଲୁ। ଆଜି ସେ ଝିଅ ହାରି ଯାଇଛି ଆଉ ତମେ ଜିତି ଯାଇଛ ଭାଇ। ଭାଇ, ତମେ ତ ଏଇଆ ଚାହୁଁଥିଲ ନା? ଭାଇ, ଆରେ କଣ ହଉଛି ତମର? ତମେ ଏମିତି କଣ ପାଇଁ ବିହେଭ କରୁଛ ଭାଇ?
ଆରେ, ମୁଁ ତ ଖୁସି ହବା ଉଚିତ ନା? କଣ ପାଇଁ ମୁଁ ଖୁସି ହେଇପାରୁନି? କୁହ ମତେ, କଣ ପାଇଁ ମୁଁ ଖୁସି ହେଇପାରୁନି? ଏମିତି ଲାଗୁଛି ମୋ ମନ ଭିତରଟା ସେତିକି ଖୁସି ହେଇପାରୁନି ଯେତିକି ହବା ଉଚିତ। କଣ ପାଇଁ, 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 କଣ ପାଇଁ ମୁଁ ଖୁସି ହେଇପାରୁନି? କୁହ ମତେ, ମୁଁ କଣ ପାଇଁ ଖୁସି ହେଇପାରୁନି? କୁହ ମତେ। ସେ ଝିଅକୁ ମୋ ସାମ୍ନାରେ ଛୋଟ ଦେଖେଇବାର ଥିଲା, ଦେଖେଇଦେଲି। ତାକୁ ତ ମୋ ପ୍ରେମରେ ପାଗଳି କଲି, ଏପର୍ଯ୍ୟନ୍ତ ଆଣିବାର ଥିଲା ଆଉ ମୁଁ ନେଇ ଆସିଲି। ତାପରେ ବି ମତେ କାହିଁକି ଏମିତି ଲାଗୁଛି ଯେମିତି ମୁଁ ହାରି ଯାଇଛି। ଆବେ, ମତେ କଣ ପାଇଁ ଏମିତି ଲାଗୁଛି? ମୋ ମନଟା ଏମିତି କଣ ପାଇଁ ଅଶାନ୍ତ ହଉଛି, କୁହ ମତେ।
ଭାଇ, ଶାନ୍ତ ହୁଅ ଭାଇ, ରିଲାକ୍ସ ଭାଇ, କୁଲ।
ଭାଇ, କଣ ପାଇଁ ତମେ ଏମିତି ହଉଛ? କୁଲ ଭାଇ, କୁଲ।
ଇଏ କଣ? ଇଏ ତ ଜ୍ୟୋତି ଆଖିର ଲୁହ ନା? ତାହେଲେ ଇଏ ତୋ ଆଖିକୁ କେମିତି ଆସିଲା? ଆବେ ଆବେ, ଇଏ ତୋ ଆଖିରେ କଣ କରୁଛି? ତୁ କଣ ପାଇଁ? ନାଇଁ ରୁଦ୍ର, ନାଇଁ, ତୁ କାନ୍ଦିବୁନି, ନାଇଁ, ତୁ ଜମା ବି କାନ୍ଦିବୁନି। ଆରେ ଆରେ, କାନ୍ଦିବ ତ ସିଏ, ଦୁଃଖ ପାଇବ ସିଏ, ପସ୍ତେଇବ ତ ସିଏ, ତୁ ନୁହେଁ ରୁଦ୍ର। ନା, ତୁ କାନ୍ଦନା ରୁଦ୍ର, କାନ୍ଦନା। ମୁଁ କହିଲି ନା ଚୁପ, ମୁଁ କହିଲି ନା ଚୁପ, ଚୁପ ଚୁପ ହେଇଯା ତୁ, ଚୁପ ହେଇଯା। ଆରେ କହିଲେ ଚୁପ ହେଇଯା। ଭାବେ, ଏତିକି ଟିକେ କଥା ତୋ ମୁଣ୍ଡରେ ପଶୁନି? କଣ ପାଇଁ ତୁ ଦୁଃଖୀ ହଉଛୁ? ହେ ମୂର୍ଖ, ହେ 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 ମୂର୍ଖ, କଣ ତୋ ପ୍ରୋବ୍ଲେମ? ହେ ରୁଦ୍ର ପ୍ରକାଶ ଚୌଧୁରୀ, ତୋର ପ୍ରୋବ୍ଲେମ କଣ କହ, କଣ ତୋ ପ୍ରୋବ୍ଲେମ? ଆରେ କହ ନା, ତୋ ପ୍ରୋବ୍ଲେମ କଣ? ଆରେ କଣ ତୋ ପ୍ରୋବ୍ଲେମ?
ରୁଦ୍ର ବାବା,
ମୋ ବାବା ବି ଏମିତି ଆଦର୍ଶବାଦୀ କଥାବାର୍ତ୍ତା କରୁଥିଲେ। କ'ଣ ମିଳିଲା ତାଙ୍କୁ? ଓମ୍ ସାର୍ଙ୍କ ପାଖରୁ ତାଙ୍କୁ ଲୋନ୍ ନେବାକୁ ପଡ଼ିଲା, ଆଉ ସେ ଲୋନ୍କୁ ସୁଝିବା ପାଇଁ ମୋତେ ତାଙ୍କ ପାଖରେ କାମ କରିବାକୁ ପଡ଼ୁଛି। ଏବେ ମୋତେ କୁହ, ମୁଁ କିଛି ଭୁଲ କରୁଛି? ତମକୁ ମୁଁ ପସନ୍ଦ କରେ, ସେଇଟା କ'ଣ ମୋର ଭୁଲ? ମୁଁ ସବୁବେଳେ ପ୍ରାକ୍ଟିକାଲ କଥା ଚିନ୍ତା କରୁଛି, ସେଇଟା ବି କ'ଣ ମୋର ଭୁଲ? ତମେ କିଛି ନୁହଁ ଜ୍ୟୋତି, ଏ ବଡ଼ ଲୋକମାନେ ବିଛେଇଥିବା ଚେସ୍ ବୋର୍ଡର ଜାଲରେ ତମେ କେବଳ ଗୋଟେ ସୋଲଜର। ଏମାନେ ତମକୁ ତାଙ୍କ ଫାଇଦା ପାଇଁ ୟୁଜ୍ କରୁଛନ୍ତି, ତମେ କିଛି ବି କରିପାରିବନି। ସୋଲଜର ଯଦି ଭୁଲରେ ଭାବିନିଏ ସେ ମନ୍ତ୍ରୀ ହେଇଗଲା, ତାହେଲେ ତାକୁ ବହୁତ ଶୀଘ୍ର ଖତମ କରିଦିଆଯାଏ।
ମୁଁ କାହା ଚେସ୍ ବୋର୍ଡର ସୋଲଜର ନୁହଁ। ମୋ ଜୀବନକୁ ମୁଁ ନିଜ ହିସାବରେ ବଞ୍ଚିବାକୁ ଚାହେଁ।
ଜୀବନରେ ସମସ୍ତଙ୍କୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼େ ଜ୍ୟୋତି। କିଏ ଏଇ ଦୁନିଆରେ ନିଜ ଇଚ୍ଛା ଅନୁସାରେ ବଞ୍ଚି ପାରିଛି କୁହ ମୋତେ?
କଣ ପାଇଁ ସବୁବେଳେ ଝିଅମାନେ ହିଁ କମ୍ପ୍ରମାଇଜ କରିବେ? ବାପା ମାଙ୍କ ପସନ୍ଦରେ ବାହା ହୁଅ, ସ୍ୱାମୀ ପସନ୍ଦରେ ଶାଢୀ ପିନ୍ଧ, ପିଲାମାନଙ୍କ ପସନ୍ଦ ଅନୁସାରେ ଜୀବନକୁ ନଷ୍ଟ କରିଦିଅ। ସବୁ ଯୁଗରେ ଏମିତି କାହିଁକି ହୁଏ? କାହିଁକି କେବଳ ସୀତା ମାଙ୍କୁ ହିଁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡେ? ମୁଁ ସେମିତି ନୁହଁ ଆସୁ। ମୋ ରାସ୍ତା ମୁଁ ନିଜେ ବାଛିବି, ନିଜେ ତିଆରି କରିବି।
ଜ୍ୟୋତି, ଆମେ ବହୁତ ଛୋଟ ଛୋଟ ମଣିଷ, ସେମାନଙ୍କର କିଛି ବି କ୍ଷତି କରିପାରିବାନି। ସେମାନେ ବହୁତ ପାୱାରଫୁଲ। ଆଉ ତା ଛଡ଼ା ଶିବାନୀ ମ୍ୟାଡ଼ାମକୁ ତ ତମେ ଜାଣିଛ, ସେ ମୋତେ ଧମକ ଦେଇଛନ୍ତି, ଆଟ୍ ଏନି କଷ୍ଟ ତମର ଆଉ ମୋର ବାହାଘର ହେଇଯିବା ଦରକାର। ସେମାନେ କିଛି ବି କରିପାରନ୍ତି ଜ୍ୟୋତି, କିଛି ବି।
ବାବା, ହ୍ୟାଲୋ ବାବା,
Hello hello hello, Jyoti, Jyoti, ତୋ ମାର।
ହ୍ୟାଲୋ ହ୍ୟାଲୋ ବାବା, ମାଙ୍କର କଣ ହେଲା? ହ୍ୟାଲୋ ହ୍ୟାଲୋ ବାବା, ଆସୁ ଆସୁ ପ୍ଲିଜ, ତମେ ବାବାଙ୍କୁ ଫୋନ ଲଗା, ମୋ ଫୋନ ସୁଇଚ ଅଫ୍ ହେଇଗଲା, ପ୍ଲିଜ।
ସରି ଜ୍ୟୋତି, ମୋ ଫୋନରେ ତମ ବାବାଙ୍କ ନମ୍ବର ନାହିଁ, ଖାଲି ତମ ନମ୍ବର ଅଛି। ହଁ, ନମ୍ବରଟା କୁହ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଥାଉ ଥାଉ, ଜାଣିନି ବାବା, ଏଇ 2 ଦିନ ହେଲା ନୂଆ ନମ୍ବର ନେଇଛନ୍ତି, ମୁଁ ତାଙ୍କ ନମ୍ବର ଜାଣିନି।
ଓ, କିନ୍ତୁ କ'ଣ ହେଇଛି ଜ୍ୟୋତି?
ମତେ ଶୀଘ୍ର ଘରକୁ ଯିବା ପାଇଁ ହବ ଏବେ।
ଦେଖିଛି ସେ ରାବଣକୁ ଜାବୁଡ଼ିକି ଧରିବାର।
ରାଜା, ଜ୍ୟୋତି କୋଉଠି? ତା ମା ଦେହ କେମିତି ଅଛି? ସେ କୋଉଠି ଅଛନ୍ତି?
ଭାଇ, ତାଙ୍କ ଦେହ ବହୁତ ଖରାପ। ଜ୍ୟୋତି ଏବେ ଭିତରକୁ ଯାଇଛନ୍ତି ତାଙ୍କ ମାଆକୁ ଦେଖା କରିବା ପାଇଁ। ହେଲେ ଭାଇ, ତମେ ଏଠିକି ଚାଲି ଆସିଲ ଯେ? ମୁଁ ତ ଖବରଟା ତମକୁ ଏମିତି ହିଁ ଦେଇଥିଲି। ଆରେ ଯଦି ଡକ୍ଟର କି ନର୍ସ ପୁଣି ଥରେ ତମକୁ ଦେଖିବେ ତାହେଲେ ଏଇଠି ଆଡମିଟ୍ କରିଦେବେ।
ଆରେ ସେସବୁ ମୁଁ ବୁଝିବି, ତୋର ଏଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ।
ଠିକ୍ ଅଛି ଭାଇ, ମୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ହେଲେ ମୋତେ ଗୋଟେ କଥା କହିଲ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡ଼ୁଛ ଆଉ ଦୌଡ଼ି ଦୌଡ଼ି ଏଠିକି ଚାଲି ଆସିଲ ଯେ? ତମର ତାଙ୍କ ସହିତ ଆଉ କି ସମ୍ପର୍କ ଅଛି ଯେ? ସିଏ ତ
ଏଇ, ତୁ କିଏ ବେ? କିଏ ବେ ତୁ? ମୋ ବାପା? ହାଁ, ମତେ କ'ଣ ପାଇଁ ଏତେ ପ୍ରଶ୍ନ ପଚାରୁଛୁ?
ନାଇଁ ଭାଇ ନାଇଁ, ଆରେ ମୁଁ ତ ଏମିତି।
ଯା, ସେଟା କଫି ନେଇକି ଆ।
ଗୋଟେ ନେଇ ଆସ, ମୋର ପିଇବାର ନାହିଁ।
ଆବେ ତୋ ପାଇଁ ନୁହେଁ, ମୋ ପାଇଁ ଆଉ ଜ୍ୟୋତି ପାଇଁ। କେଜାଣି ସେ ଖାଇଥିବ କି ନାହିଁ, କୋଉ ଅବସ୍ଥାରେ ସେ ଥିବ। ଆରେ ମତେ ଏମିତି ଆଁଟା କରି କ'ଣ ପାଇଁ ଚାହିଁଛୁ? ଯାଉନୁ।
ଭାଇ, ଆରେ ତମେ ସତରେ ବଡ଼ ଅଜବ। ଆରେ ତମେ ତାକୁ କଷ୍ଟ ଦେବା ପାଇଁ ଚାହୁଁଛ, ପୁଣି ତାକୁ କଷ୍ଟ ହେଲେ ତମକୁ କଷ୍ଟ ହେଇଯାଉଛି, ଆଉ ତାପରେ ପୁଣି ଦୟା ଦେଖେଇବା ଆରମ୍ଭ କରିଦଉଛ।
ଆବେ ଚୁପ୍, ସେସବୁ ଆଲୋଚନା କରିବା ପାଇଁ ଏଇଟା ସମୟ ନୁହେଁ। ଜ୍ୟୋତିର ମା, ତାଙ୍କ ଦେହ ବହୁତ ଖରାପ, ଟିକେ ବୁଝିବାକୁ ଚେଷ୍ଟା କର। ଯା ଏଠୁ ଯା।
ହଁ ଭାଇ, ଯାଉଛି।
ଆଉ ତାପରେ ଯାହା ସବୁ ହେଲା।
ମା, ତାପରେ କିଛି ବି ହେଇନି ମା, କିଛି ବି ହେଇନି। ତମେ ମତେ ଭୁଲ ବୁଝୁଛ ମା। ରୁଦ୍ର ଆଉ ମୋ ଭିତରେ କୌଣସି ବି ସମ୍ପର୍କ ନାହିଁ ମା, କିଛି ବି ସମ୍ପର୍କ ନାହିଁ।
ଆଚ୍ଛା, ତୁ କହୁଛୁ ମୋ ଆଖି ଧୋକା ଖାଇଛି? ହଁ, ଏତେ ରାତିରେ ମୋ ଝିଅ ଲୁଚି ଲୁଚି ବାହାରକୁ ଯାଉଛି, ସେ ପୁଣି ଗୋଟେ ପୁଅକୁ ଦେଖା କରିବା ପାଇଁ ସେ ନିଛାଟିଆ ପାହାଡ଼ ପାଖକୁ, ପୁଣି ତାକୁ ତୁ ଜାବୁଡ଼ିକି ଧରିଛୁ। ଛି ଜ୍ୟୋତି, ଛି। ସେ ସବୁ ଦେଖି ତ ମୋ ଆଖି ଲାଜରେ ତଳକୁ ହେଇଗଲା। ଆଉ ମୋ ହୃଦୟଟା ଧକ୍ ଧକ୍ କରିବା ବନ୍ଦ କରିଦେଲା। ଛି ଜ୍ୟୋତି, ଛି। ମୋ ପାଦ ତଳୁ ମାଟି ଖସିଗଲା। ଚାରିଆଡ଼ ମତେ ଖାଲି ଅନ୍ଧାର ଦେଖାଗଲା।
ତାମାନେ ମାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ?
ମୋ ଜ୍ୟୋତି, ଯାହାକୁ ମୁଁ ମୋ ଆଖିର ତାରା କରିକି ରଖିଥିଲି, ତାକୁ ଏତେ ଶିକ୍ଷା, ଏତେ ସଂସ୍କାର ଦେଇଥିଲେ, ଶେଷରେ ସିଏ ଏମିତି କରିବ ମୁଁ କେବେ ଭାବିନଥିଲି, କେବେ ବି ନୁହଁ।
ହେଲେ ମା, ତମେ ତମ ଝିଅ ଉପରେ ଭରସା ରଖ ମା, ତାକୁ ଦେଇଥିବା ଶିକ୍ଷା ସଂସ୍କାର ଉପରେ ଭରସା ରଖ। ତମ ଝିଅ ସେମିତି କେବେ କିଛି ବି କରିବନି ଯୋଉଥିପାଇଁ ବାବା ଆଉ ତମର ମୁଣ୍ଡ ତଳକୁ ହବ। ରୁଦ୍ର ଆଉ ମୋ ଭିତରେ ସେମିତି କିଛି ବି ନାହିଁ ମା, କିଛି ବି ନାହିଁ।
ନାହିଁ ନା? ତାହେଲେ ତୁ ମତେ କଥା ଦେ, ତୁ ଆଶୁତୋଷକୁ ବାହା ହବୁ, କଥା ଦେ ମତେ। ଝିଅକୁ ମୁଁ ନିଜ ଆଖିରେ ଦେଖିଛି ସେ ରାବଣକୁ ଜାବୁଡ଼ିକି ଧରିବାର।
ହଁ, ମୁଁ ନାଟକ କରିଥିଲି ଆରମ୍ଭରୁ ଏପର୍ଯ୍ୟନ୍ତ, ସବୁ ଯାକ ନାଟକ ଥିଲା।
ତୋ ପରି ଝିଅଙ୍କୁ ଏ ରୁଦ୍ର କେବେ ବି ଭଲ ପାଇପାରିବନି।
ଆରେ ଜ୍ୟୋତି, ଜ୍ୟୋତି, ତୁ ଇଏ କ'ଣ କରୁଛୁ?
ତମେ ଏଠି କଣ କରୁଛ? ହଁ, ଏଠିକି ଆସିବା ପାଇଁ ତମର ସାହସ କେମିତି ହେଲା?
ଜ୍ୟୋତି, ତୋ ମା ଏବେ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା? ମତେ କହ, ଡକ୍ଟର କ'ଣ କହୁଛନ୍ତି?
ଓ, ତମେ ତାହେଲେ ମୋ ମା କେମିତି ଅଛନ୍ତି ଦେଖିବା ପାଇଁ ଆସିଛ। ଆରେ ବାह, ବହୁତ ଚିନ୍ତା ତ ଦେଖୁଛି ତାଙ୍କ ପାଇଁ ତମର। ନା ନା, ଖାଲି ମା ନୁହଁ, ମୋ ଚିନ୍ତା ତ ତମର ବହୁତ ନା କଣ? ତମେ ସେ ଝିଅ ପାଇଁ ଚିନ୍ତା କରୁଛ ଯାହାକୁ ତମେ ଘୃଣା କର।
ଜ୍ୟୋତି, ମୋ କଥା ଟିକେ ଶୁଣ। ଗୋଟେ ମିନିଟ୍ ପାଇଁ ଆମ ଭିତରେ ଯାହା ବି କିଛି ହେଇଛି ତାକୁ ଭୁଲିଯା। ଆଉ ମତେ କହ, ଆଣ୍ଟି କେମିତି ଅଛନ୍ତି? ଯଦି କିଛି ଦରକାର ଅଛି କହ, ତାଙ୍କ ପାଇଁ ଏ ସହରର ସବୁଠୁ ବଡ଼ ଡକ୍ଟର ଆଣି ମୁଁ ଠିଆ କରିଦେଇପାରିବି। ବାସ୍, ତୁ ଖାଲି ମତେ କହିକି ଦେଖ।
ବାह ବାହ ବାହ, ଯାହାଙ୍କ ପାଇଁ ଆଜି ମୋ ମାଙ୍କର ଅବସ୍ଥା ଏମିତି, ସିଏ ପୁଣି ପଚାରୁଛନ୍ତି ମୋ ମା କେମିତି ଅଛନ୍ତି। ଆଜି ଯଦି ମୋ ମା ଏ ହସ୍ପିଟାଲ ବେଡରେ ମରଣ ସାଙ୍ଗରେ ଲଢୁଥାନ୍ତି, ସେଇଟା କେବଳ ତମ ପାଇଁ ରୁଦ୍ର ପ୍ରକାଶ ଚୌଧୁରୀ, କେବଳ ତମ ପାଇଁ। ମୁଁ ଯଦି ତମର ଏ ମୁହଁ ଦେଖୁଛି, ତାହେଲେ ତା ଭିତରେ ମୋ ମାଙ୍କର ସେ ଲାଚାର ଅବସ୍ଥା ମୋ ଆଖି ସାମ୍ନାକୁ ଚାଲି ଆସୁଛି। ତାଙ୍କର ସେ ଉଦାସ ମୁହଁ, ତାଙ୍କ ଆଖିର ଲୁହ ମୋ ଆଖି ସାମ୍ନାକୁ ଚାଲି ଆସୁଛି। ଯାଅ ଏଠୁ ରୁଦ୍ର, ମୁଁ କହିଲି ଯାଅ ଏଠୁ, ଯାଅ। ମୋ ମାଙ୍କ ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ମୁଁ ତାଙ୍କ ପାଖରେ ନଥିଲି, ମୁଁ ତାଙ୍କ ପାଖରେ। କୋଉଠି ଥିଲି? ତମ ବାହୁରେ। ମୋର ସବୁ ହିତାହିତ ଜ୍ଞାନ ଭୁଲି ତମ ସାଙ୍ଗରେ ଥିଲି ମୁଁ। ଛି, ମୁଁ
କାନ୍ଦ ଜ୍ୟୋତି, ଆହୁରି ଜୋର କାନ୍ଦ। ମୁଁ ଜାଣିଛି ଭିତରୁ ତୁ ବହୁତ ଭାଙ୍ଗି ପଡ଼ିଛୁ, କାହାକୁ ଜାବୁଡ଼ି ଧରି କାନ୍ଦିବାକୁ ଚାହୁଁଛୁ ତୁ। ଯେତେ ପାରୁଛୁ ସେତେ କାନ୍ଦ ଜ୍ୟୋତି, କାନ୍ଦ, ଆହୁରି ଜୋର କାନ୍ଦ।
ବାସ୍ ବାସ୍, ମୁଁ ଆଉ ପାରୁନି ରୁଦ୍ର, ଆଉ ପାରୁନି। ମୁଁ ହାରି ସାରିଛି, ମୋ ଦ୍ୱାରା ହବନି, ମୁଁ ଭାଙ୍ଗି ସାରିଛି। ମୋ ଜୀବନରେ ମୁଁ ଅସହାୟ ପାଲଟି ସାରିଛି। ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରି ସତରେ ମୁଁ ବହୁତ ଥକି ପଡ଼ିଲିଣି। ମୁଁ ଯେତେ ବି ଚେଷ୍ଟା କରେ, କାହାର ନା କାହାର ମନରେ ମୁଁ ନିଶ୍ଚୟ କଷ୍ଟ ଦଉଛି। ମୋ ମାଙ୍କ ମନରେ ମୁଁ ବହୁତ ଆଘାତ ଦେଇଛି, ତାଙ୍କୁ ବହୁତ କଷ୍ଟ ଦେଇଛି। ସେଥିପାଇଁ ମୁଁ ମୋ ନିଜ ନଜର ତଳକୁ ଖସି ଯାଇଛି ରୁଦ୍ର, ବହୁତ ତଳକୁ ଖସି ଯାଇଛି। ମୋ ନିଜ ଆଖି ସହିତ ମୁଁ ନିଜେ ଆଖି ମିଶେଇ ପାରୁନି।
ଜ୍ୟୋତି, ତୁ ଜମା ବି ଚିନ୍ତା କରନି, ଦେଖିବୁ ସବୁ କିଛି ଠିକ ହେଇଯିବ। ତୋ ମା ନିଶ୍ଚୟ ଭଲ ହେଇଯିବେ, କିଛି ହବନି, କିଛି ହବନି ତାଙ୍କର, କିଛି ବି ହବନି। ମା ବାପାଙ୍କୁ ହରେଇବାର ଡର କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ତତେ ସେମାନଙ୍କୁ ହରାଇବାକୁ ପଡ଼ିବନି। କିଛି ହବନି, କିଛି ହବନି ସେମାନଙ୍କର, କିଛି ବି ହବନି।
ରୁଦ୍ର, ମୁଁ ସେ ଆଶୁକୁ ବାହା ହେବା ପାଇଁ ଯାଉନି, ମୋଟେ ବି ତାଙ୍କୁ ବାହା ହେବା ପାଇଁ ଯାଉନି। ମୁଁ ଜାଣିଛି ମୁଁ ତାକୁ ବାହା ହେଲେ ମୁଁ ତାଙ୍କ ସହିତ ଖୁସିରେ ରହିପାରିବିନି, କିନ୍ତୁ ମୁଁ କଣ କରିବି ରୁଦ୍ର? ଆସୁ, ଶୁଣ, ଆମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେଥିପାଇଁ ମୁଁ ସରି କହୁଛି। ଆଶୁତୋଷ, ମୁଁ ତମକୁ ବାହା ହେବା ପାଇଁ ରାଜି।
ଜ୍ୟୋତି, ଜ୍ୟୋତି, ତମେ ସତ କହୁଛ?
ହଁ ଆଶୁତୋଷ, ମୁଁ ସତ କହୁଛି।
ହଁ ଜ୍ୟୋତି ବେଟା, ଇଏ ତ ବହୁତ ଭଲ ଖବର। ଏ ଖବର ଶୁଣି ଆମେ ସମସ୍ତେ ବହୁତ ଖୁସି ବେଟା।
ଶିବାନୀ ମ୍ୟାଡାମ, ତାମାନେ ଆଶୁ ରୁଦ୍ରଙ୍କ ଘରେ?
ଜ୍ୟୋତି, ଆଶୁତୋଷ ଏବେ ଆମ ପାଖରେ ହିଁ ଅଛନ୍ତି। ମୁଁ ତାଙ୍କୁ କହୁଥିଲି କାଲି ତାଙ୍କ ଫ୍ୟାମିଲିକୁ ନେଇ ହୋଲି ଖେଳିବା ପାଇଁ ଆମ ଘରକୁ ଆସିବେ। ବହୁତ ଭଲ ହବ, ତୁ ବି ତମ ଫ୍ୟାମିଲିକୁ ନେଇ ଆମ ଘରକୁ ହୋଲି ଖେଳିବା ପାଇଁ ଆସ। ଆମେ ସମସ୍ତେ ବହୁତ ଖୁସି ହବୁ।
ହଁ ଆଜ୍ଞା ମ୍ୟାଡାମ।
ମା, ଏବେ ତମେ ଖୁସି ନା?
ରୁଦ୍ର, ତୋର ଏ କି ଅଭଦ୍ରାମୀ? କାହାର ପ୍ରାଇଭେଟ ଫୋନକୁ ଏମିତି ସ୍ପିକର ଅନ୍ କରିକି ଶୁଣେଇବାର ମାନେ କଣ?
ଡାଡ୍, ଆପଣ ଜାଣିବାକୁ ଚାହୁଁଥିଲେ ନା ମୋର କ'ଣ ହେଇଛି? ଆପଣ ତ ସ୍ତ୍ରୀ, ଏକଦମ ଠିକ କଥା।
ବନ୍ଦ କର, ବନ୍ଦ କର ତୋର ହସ। ତୁ କ'ଣ ପାଇଁ ମୋ ଉପରେ ଏମିତି ହସୁଛୁ? କ'ଣ ପାଇଁ? ମୁଁ ତ ଏତେ ବି ଖରାପ ନୁହେଁ ନା। ମତେ ଗୋଟେ ସୁଯୋଗ ଦେ, ମୁଁ ନିଜକୁ ବଦଳେଇ ଦେବି, ବଦଳେଇ ଦେବି। ମୁଁ ମାନୁଛି ପ୍ରତିଶୋଧ ନେବା ନିଶାରେ ମୁଁ ସବୁ କିଛି ଭୁଲି ଯାଇଥିଲି, କିନ୍ତୁ ମୁଁ ବଦଳିବି ଜ୍ୟୋତି। ମୁଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବି।
ତମର କେତେ ସୁଯୋଗ ଦରକାର ରୁଦ୍ର? ମୁଁ ତ ତମ ଉପରେ ଭରସା କରିଥିଲି, ହେଲେ ତମ ମୋ ବିଶ୍ୱାସକୁ ଭାଙ୍ଗିଦେଲ। ତମେ ମୋ ସାଙ୍ଗରେ କଣ, କୌଣସି ବି ଝିଅ ସାଙ୍ଗରେ ସାରା ଜୀବନ ସାଥୀ ହେଇ ରହିପାରିବନି, କାହିଁକି ନା ତମେ କେବଳ ଧୋକା ଦେଇ ଜାଣ। ବିଶ୍ୱାସଘାତକତା କରିବା ତମର ଗୋଟେ ଅଭ୍ୟାସ।
ଏ ଜ୍ୟୋତି, ଏ ଜ୍ୟୋତି, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ମୁଁ କଥା ଦଉଛି, ଏ ରୁଦ୍ର ନିଜକୁ ବଦଳେଇ ଦବ। ମୁଁ କଥା ଦଉଛି। ହଁ ଜ୍ୟୋତି, ତୋ ପାଇଁ ଏ ରୁଦ୍ର ବଦଳିଯିବ, ବଦଳିଯିବ ତୋ ପାଇଁ। ହେ ଜ୍ୟୋତି, ହେ ଜ୍ୟୋତି, ମୋ କଥା ଟିକେ ଶୁଣ ପ୍ଲିଜ ପ୍ଲିଜ। ହସ ବନ୍ଦ କର, ହସ ବନ୍ଦ କର, ବନ୍ଦ କର। ମୁଁ ତୋ ପାଇଁ ବଦଳିଯିବି, ବଦଳିଯିବି ମୁଁ ତୋ ପାଇଁ। ବନ୍ଦ କର, ବନ୍ଦ କର ତୋର ଏ ହସ, ବନ୍ଦ କର। ମୁଁ କହିଲି ନା, ତୋର ହସ ବନ୍ଦ କର, ବନ୍ଦ କର, ବନ୍ଦ କର ତୋର ହସ, ବନ୍ଦ କର, ହସନି, ବନ୍ଦ କର, ବନ୍ଦ କର, ହସନି, ବନ୍ଦ କର ତୋର ହସ, ବନ୍ଦ କର, ବନ୍ଦ କର, ବନ୍ଦ କର ତୋର ହସ। ଆରେ ମୁଁ କହିଲି ହସ ବନ୍ଦ କର।
ଏଇ ହଉଛି ତମ ପ୍ରକୃତ ରୂପ ରୁଦ୍ର। 10 10 ନୁହଁ, 100 ମୁଣ୍ଡ ତମ। ରାବଣ, ରାବଣ ତମେ, ରାବଣ, ରାବଣ, 100 ମୁଣ୍ଡ ବାଲା ରାବଣ, ରାବଣ ତମେ।